ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ପ୍ରମୋସନ ପାଇଥିବା ଲେଭେଲ୍ 4 ଶିକ୍ଷକମାନେ ସିଆର୍ସିସିରେ ରହିବେ କି ନାହିଁ, ତା ଉପରେ ଏକ କ୍ଲାରିଫିକେସନରେ ଅସେପା ତରଫରୁ ଆସିଛି ଆନ୍ସର୍। ଚାଲନ୍ତୁ, ପ୍ରମୋସନ ପାଇଥିବା ଶିକ୍ଷକ, ଗ୍ରାଜୁଏଟ୍ ଟିଚର ବା ଲେଭେଲ୍ 4 HM ମାନେ ସିଆର୍ସିସି ପଦବୀରେ ବଜାୟ ରହିବେ କି ନାହିଁ, ତା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଏହା ପୂର୍ବରୁ ମଧ୍ୟ ଆମେ ଏକ ଭିଡ଼ିଓ ଜାରି କରିଥିଲୁ, ପ୍ରମୋସନ ପାଇଥିବା ଶିକ୍ଷକକୁ ସିଆର୍ସି ମନା। ସେଇ ଭିଡ଼ିଓ ବି ଆମେ ଏହି ଭିଡ଼ିଓର ଡିସ୍କ୍ରିପସନରେ ପ୍ରଦାନ କରିଦେବୁ, ଆପଣ ଚାହିଁଲେ ଦେଖିପାରିବେ। ତ ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ଜାଣିବା ପାଇଁ ହେଲେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ପ୍ରେରଣା ଆମକୁ ଏହିପରି ଉତ୍ସାହିତ କରିବା ଜାରି ରଖିଛି ଏବଂ ଏହିପରି ଆଗକୁ ଆମେ ଗୁରୁତ୍ୱପୂର୍ଣ୍ଣ ସୂଚନା ମନେ ରଖନ୍ତୁ। କେବଳ ତଥ୍ୟଭିତ୍ତିକ ସୂଚନା, no viral, no paper cutting, no TV screen, କେବଳ ତଥ୍ୟଭିତ୍ତିକ, ତର୍ଜମା ପରେ, ଭେରିଫାଇ ପରେ ହିଁ ଆମେ ଅପଲୋଡ଼ କରୁ। ନୋ କମ୍ପିଟିସନ୍, ଅନ୍ୟମାନଙ୍କ ସହିତ କମ୍ପିଟିସନ୍ ବି ନାହିଁ। କେବଳ ଇଏ ଏକ ସୂଚନା ପ୍ରଦାନ କରିବା ପାଇଁ ଆମର ଏକ ପ୍ରୟାସ। ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଦେଖନ୍ତୁ, ଅସେପା ତରଫରୁ ଜାରି କରାଯାଇଥିବା ଚିଠି to the DO cum DPC, Samagra Shiksha Rayagada. Rayagada ଡିଓଙ୍କୁ ଚିଠି କରାଯାଇଛି। Clarification on continuation of CRC after getting promotion to the cadre level 4 or graduate teacher. ପ୍ରାଥମିକ ଶିକ୍ଷକମାନେ ପ୍ରମୋସନ ପାଇବା ପରେ ଲେଭେଲ୍ 4 କିମ୍ବା ଗ୍ରାଜୁଏଟ୍ ଟିଚରରେ ପହଞ୍ଚୁଛନ୍ତି, ତ ସେମାନେ ଯେଉଁମାନେ ବି ସିଆର୍ସି ଅଛନ୍ତି, ପ୍ରମୋସନ ପାଇଛନ୍ତି, ସେମାନେ ତାଙ୍କ ସିଆର୍ସି ପଦ ବଜାୟ ରଖିବେ କି ନାହିଁ, ତା ଉପରେ କ୍ଲାରିଫିକେସନ୍ ଦିଆଯାଇଛି ଏବଂ ରେଫରେନ୍ସ ନମ୍ବର ବି ଅଛି। ପୂର୍ବରୁ ଆମେ ଏଇ ରେଫରେନ୍ସ ନମ୍ବର, ରାୟଗଡ଼ାର ରେଫରେନ୍ସ ନମ୍ବର ଅନୁସାରେ ସେମାନେ ପ୍ରେରଣ କରିଛନ୍ତି ଆର ଚିଠି ଏବଂ ଅଫିସ୍ ନମ୍ବର ବି ଅଛି ଆର, ଯେଉଁଟାକି ପୂର୍ବରୁ ସିଆର୍ସି ମାନଙ୍କର ପ୍ରମୋସନ ପାଇଥିବା ଶିକ୍ଷକମାନେ ସିଆର୍ସି ରହିବେ କି ନାହିଁ। ଦେଖନ୍ତୁ, directed to say that the matter regarding continuation of CRCC after getting promotion of the cadre level 4 HM or graduate teacher has already been clarified vide this office memo number 6041 dated 21/5/2022, which is self-explanatory. Further, the CRC promoted to graduate teacher who have not taken the charges of headmaster of the school can be allowed to continue in the post of CRCC till completion 5 years. ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା, ସ୍ପଷ୍ଟ ଭାବେ ଲେଖାଯାଇଛି। ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରମୋସନ ପାଇଛନ୍ତି, ଗ୍ରାଜୁଏଟ୍ ଟିଚର ଅପସନରେ ପ୍ରମୋସନ ହେଇଛନ୍ତି, କିନ୍ତୁ କୌଣସି ବିଦ୍ୟାଳୟର ଚାର୍ଜ ନେଇନାହାନ୍ତି, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ନାହାନ୍ତି, ସେହି ଶିକ୍ଷକମାନେ ଯଦି ସିଆର୍ସି ପଦବୀରେ ଅଛନ୍ତି, ସେମାନେ ସେମାନଙ୍କର 5 ବର୍ଷ କାର୍ଯ୍ୟକାଳ ପୂରଣ ପର୍ଯ୍ୟନ୍ତ ସିଆର୍ସିସି ପଦରେ ରହିପାରିବେ। ପୁଣି ଥରେ କହୁଛୁ, ଯେଉଁ ଶିକ୍ଷକମାନେ ଗ୍ରାଜୁଏଟ୍ ଟିଚର ଅପସନରେ ଅଛନ୍ତି, କୌଣସି ବିଦ୍ୟାଳୟର ଚାର୍ଜ ନେଇନାହାନ୍ତି, HM ଦାୟିତ୍ୱ ନେଇନାହାନ୍ତି, ସେଇ ଶିକ୍ଷକ, ପ୍ରମୋସନ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସିଆର୍ସି ପଦ ବଜାୟ ରଖିପାରିବେ ଟିଲ୍ କମ୍ପ୍ଲିଟସନ୍ 5 ଇୟର୍ସ, 5 ବର୍ଷ ସରିବା ପରେ। କିନ୍ତୁ ପ୍ରମୋସନ ପାଇ HM ଦାୟିତ୍ୱରେ ଥିବା ଶିକ୍ଷକ ସିଆର୍ସିସିରେ ରହିପାରିବେ ନାହିଁ। ଆ ପୂର୍ବରୁ ଆମେ ବି ଏକ ଭିଡ଼ିଓ ଜାରି କରିଥିଲୁ, ସେଇ ଭିଡ଼ିଓର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ଆମେ ପ୍ରଦାନ କରିଦେବୁ, ଆପଣ ଚାହିଁଲେ ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ସିଆର୍ସିସି ମାନେ ଯେଉଁମାନେ ପ୍ରମୋସନ ପାଇଛନ୍ତି, ଚାର୍ଜ ନେଇନାହାନ୍ତି, ସେମାନେ ସିଆର୍ସି ବଜାୟ ରଖିପାରିବେ। ଧନ୍ୟବାଦ।